ତାରା, ଏ ତାରା, ତାରା।
କ'ଣ ହେଲା ବୀର?
ଖେଳୁ ଖେଳୁ ଶୋଇପଡ଼ିଲୁ କ'ଣ?
ନିଶ୍ଚୟ ସେ ମେଡ଼ିସିନ ପାଇଁ ଏମିତି ହେଲା। ନାଇଁ, ସେ କଥା କ'ଣ କି ଟିକେ ଟାୟାର୍ଡ଼ ହେଇଯାଇଥିଲି ତ, ସେଇଥିପାଇଁ ନିଦ ଲାଗିଲା ଆଉ ଶୋଇଯାଇଥିଲି।
ହଉ ଛାଡ଼, ତାସ ପକା।
ହେ, ଭଲ ଖେଳ ଆସିନି।
ଠିକ୍ ଅଛି, ଚାଲ ଆଉ ଥରେ ଫେଣ୍ଡ।
ନାଇଁ ବୀର, ଖେଳ ଭଲ ଆସିନି ତା ମାନେ ନୁହଁ ଯେ ଏ ତାସ ପତା ଦାୟୀ। ଏଇଟା ତ ଆମ ଭାଗ୍ୟ ଉପରେ ନିର୍ଭର କରେ। କେମିତି ହାରି ଯାଇଥିବା ବାଜିକୁ ଜିତିବାକୁ ହୁଏ ସେଇଟା ଆମ ଭାଗ୍ୟ ନିର୍ଦ୍ଧାରଣ କରେ। କିଏ କହିବ, ହୁଏତ ଶେଷ ଯାଏ ସଂଘର୍ଷ କଲେ ଆମେ ହାରିଥିବା ବାଜିକୁ ଜିତି ଯାଇପାରିବୁ।
ବିଲ୍ଟା କୁଆଡ଼େ ଗଲା? ଏ ବିଲ୍ କୁଆଡ଼େ ଗଲା? ଯଦି କାହା ହାତରେ ବିଲ୍ ପଡ଼ିଗଲା ତାହେଲେ ତ ସମସ୍ତେ ଜାଣିଦେବେ କି ମୁଁ ନିଜେ ଖାଇବା ବନେଇନି, ବାହାରୁ ମଗେଇଛି ବୋଲି। ବିଲ୍ କୁଆଡ଼େ ଗଲା?
ମା,
କ'ଣ ହେଲା?
8ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଡାଇନିଂ ଟେବୁଲକୁ ଖାଇବା ନେବାକୁ ପଡ଼ିବ।
ହଁ, ସବୁ ରେଡ଼ି ହେଇସାରିଛି, ନେଇଯାଅ।
ସରି ବଡ଼ ମା, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା ହଉ, ବସ୍। ତୁଷାର, ତୋ ଭାଗ୍ୟ ଭଲ, ଆଜି ଯଦି ବାବା ଥାନ୍ତେ ତୋର ଖାଇବା ମିସ୍ ହେଇଯାଇଥାନ୍ତା।
ତ୍ରିଷା, ଏ ସବୁ ଆଇଟମ୍ ତମେ ତିଆରି କରିଛ?
ହଁ ଭାଇ, ଏଇଟା ମୁଁ ତିଆରି କରିଛି।
Good, very good.
ମୁଁ ହାତ ତିଆରି ଆଇଟମ୍ ତାରିଣୀ ଭାଉଜଙ୍କ ପରି ଟେଷ୍ଟି ନ ହେଇପାରେ, ବଟ୍ ଚେଷ୍ଟା କରିଛି ଯେମିତି ଆପଣମାନେ ଖୁସି ହେବେ।
ବାଇ ଦ we Trisha, ତୁ ଆଜି କ'ଣ ସବୁ ଆଇଟମ୍ କରିଛୁ?
ବାଇଗଣ ଭର୍ତ୍ତା, ଭେଣ୍ଡି ଫ୍ରାଏ, ଡାଲି ଆଉ butter paneer.
Wow, that's really good.
ତାହେଲେ ଆଉ ଡେରି କାହିଁକି? ଅପେକ୍ଷା ନ କରି ଖାଇବା ଆରମ୍ଭ କଲେ ବହୁତ ଭଲ ହେବ।
Shibu କାକା, ଖାଇବା ବାଢ଼।
ସ୍ମେଲ୍ ତ ବହୁତ ଭଲ ଆସୁଛି।
ଖାଇବା ବି ବହୁତ ଟେଷ୍ଟି ହେଇଥିବ। ବହୁତ ବଢ଼ିଆ ହେଇଛି।
ସତରେ ତ୍ରିଷା, ତମକୁ ମାନିବାକୁ ପଡ଼ିବ, ତମେ ଫରେନରେ ଥାଇକି ବି ଆମ ଇଣ୍ଡିଆନ୍ ଖାଇବା ଏତେ ବଢ଼ିଆ ବଢ଼ିଆ ବନେଇ ପାରୁଛ, ଆଉ ଟେଷ୍ଟି ବି।
ସତ କଥା କହିବାକୁ ଗଲେ ଆଣ୍ଟି, ମୁଁ ଯେଉଁ ବି କାମ କରେ ଗୋଟେ ଲଗନରେ କରେ, ଯେମିତିକି ସମସ୍ତଙ୍କୁ ପସନ୍ଦ ଆସିବ।
ଆଚ୍ଛା,
ଏ ବିଲ୍ଟାକୁ ମୁଁ କେଉଁଠି ରଖିଦେଲି?
ତ୍ରିଷା, ପନିର ଗ୍ରେଭିଟା ବହୁତ ଭଲ ହେଇଛି, କିନ୍ତୁ ଟିକେ ରାଗ ହେଇଛି।
ରାଇଟ୍ ଭାଇ, ବିଲକୁଲ ମୋ ତ୍ରିଷା ଭଳି। କ'ଣ ତ୍ରିଷା, ମୁଁ ଠିକ୍ କହିଲି ନା?
ମା, କ'ଣ ଦରକାର ଥିଲା କି?
ନାଇଁ, ମୋର ସେମିତି କିଛି ଦରକାର ନାହିଁ।
ମା, ଖାଇବା ବିଷୟରେ ଗୋଟେ କଥା କହିବି। ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ସମସ୍ତଙ୍କ ମନକୁ ଆଜି ଆପଣଙ୍କ ହାତ ରନ୍ଧା ଖାଇବାଟା ପସନ୍ଦ ହେଇଯାଇଛି।
Thank you.
ମା, ଆଉ କିଛି ଦରକାର ଥିଲା କି?
Cold drinks, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି।
ହଁ, କୋଲ୍ଡ ଡ୍ରିଙ୍କସ୍ ଫ୍ରିଜରେ ଅଛି, ଆଣିକି ଦେଉଛି।
ନା, ମୁଁ ନେଇ ଆସିବି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ନେଇ ଆସିବି।
ଆଜ୍ଞା, ତେଣୁ ଡାଇନିଂରେ ବହୁତ କାମ ଅଛି, ଆପଣ ଥାଆନ୍ତୁ, ମୁଁ ଆସୁଛି।
ପ୍ଲାନ୍ ହିସାବରେ ତ ସବୁ କିଛି ହେଇଗଲା, ହେଲେ ଏ ବିଲ୍ଟା କୁଆଡ଼େ ଗଲା? ଛାଡ଼ ସେ କଥା।
ତ୍ରିଷା, ତୁ ବାହାରେ ରହୁଥିଲୁ, ତାପରେ ବି ତୋ ଭିତରେ ଏତେ ଭଲ ସଂସ୍କାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ ଖୁସି ଲାଗୁଛି ତୁ ଏ ଘରର ବୋହୂ, ମାନେ ମୋର ବୋହୂ ହେବାକୁ ଯାଉଛୁ।
ଆଉ ଗୋଟେ କଥା ତ୍ରିଷା, ଆଜି ଯେମିତି ତୁ ତୋ ହାତ ରନ୍ଧା ଖାଇବା ଖୁଆଇ ଆମ ସମସ୍ତଙ୍କୁ ଖୁସି କରିଦେଇଛୁ। ମୁଁ ଆଶା କରୁଛି କାଲି ତୁ ବାବାଙ୍କୁ ବି ସେମିତି ଖୁସି କରିଦେବୁ।
ଜେଜେ ବାପା।
ତ୍ରିଷା, ତମେ ଜମା ଟେନସନ୍ ନିଅନି। ତମ ହାତ ରନ୍ଧା ଖାଇ ଆମେ ଯେମିତି ଖୁସି ହେଲୁ, ଲାଗୁଛି ବାପା ବି ସେମିତି ଖୁସି ହେବେ।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ପଣ୍ଡିତଙ୍କ ସହ କଥା ହେଇଯାଇଛି। ତରୁଣ ଆଉ ତ୍ରିଷାର ଏନଗେଜମେଣ୍ଟ ଡେଟ୍ ନେକ୍ସଟ ୱିକ୍ରେ ଫାଇନାଲ୍ କରିଦେଇଛି।
Congratulation Trisha.
Thank you aunty.
Trisha, Tarun, ତମ ଦି ଜଣଙ୍କୁ କଂଗ୍ରାଚୁଲେସନ୍।
Thank you aunty.
Thank you.
ଦେଖ ତରୁଣ, ତ୍ରିଷା ଏବେ ବହୁତ ଜଲ୍ଦି ଆମ ଫ୍ୟାମିଲିର ଜଣେ ମେମ୍ବର ହେବାକୁ ଯାଉଛନ୍ତି, ତେଣୁ ତମେ ଯେତେ ଜଲ୍ଦି ପାରୁଛ ସୁଧୁରି ଯାଅ।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ତାଙ୍କୁ ପୁରାପୁରି ସୁଧାରି ଦେବି।
ତାରିଣୀ, କ'ଣ ହେଲା? ତାରିଣୀ, କ'ଣ ହେଲା? ତମେ ଠିକ୍ ଅଛ ତ?
ତୁଷାର, ତୁ ଏମିତି ଅନେଇଛୁ କ'ଣ? ଯା, ତା ପାଇଁ ଟିକେ ପାଣି ନେଇ ଆସେ।
ଆଜ୍ଞା ମା। ହୋଟେଲ ଆମ ଗାଁ, Kesura square, Bhubaneswar, customer name Trisha.
By the way Trisha, ତୁ ଆଜି କ'ଣ ସବୁ ଆଇଟମ୍ କରୁଛୁ?
ବାଇଗଣ ଭର୍ତ୍ତା, ଭେଣ୍ଡି ଫ୍ରାଏ, ଡାଲି ଆଉ ବଟର ପନିର।
ତାମାନେ ତ୍ରିଷା ଖାଇବା ବନେଇ ନଥିଲା, ଆମ ଗାଁ ହୋଟେଲରୁ ଅର୍ଡ଼ର କରିଥିଲା। ଏ କଥାଟା ସମସ୍ତଙ୍କୁ ଜଣେଇବାଟା ଠିକ୍ ହବ ନା ନାହିଁ? ଏଇଟା ହେଉଛି ତରୁଣର ଲାଇଫ୍ର କଥା। ସେ ଯେଉଁ ଝିଅକୁ ମ୍ୟାରେଜ୍ କରିବାକୁ ଯାଉଛି, ସେ ଯଦି ଏବେଠୁ ହିଁ ଆମ ଘର ଲୋକମାନଙ୍କୁ ଏତେ ମିଛ କଥା କହିପାରୁଛି, ତାହେଲେ ସେ ନିଶ୍ଚୟ ନିଶ୍ଚୟ ଆହୁରି ବହୁତ କଥା ଆମ ଘର ଲୋକଙ୍କ ସାମ୍ନାରେ ଲୁଚେଇଥିବ। ନାଇଁ, ଆଟ୍ ଏନି ହାଉ ମୋତେ ସମସ୍ତଙ୍କୁ ଏ କଥା ଜଣେଇବାକୁ ପଡ଼ିବ।
ତରୁଣ, ତୁ ବହୁତ ଲକି, ତତେ ତ୍ରିଷା ପରି ବହୁତ ଭଲ ଲାଇଫ୍ ପାର୍ଟନରଟେ ମିଳୁଛି।
ତୁଷାର, ତମେ ହଠାତ୍ ଏମିତି ଚାଲି ଆସିଲ ଯେ, କ'ଣ ହେଇଛି?
ନାଇଁ ତାରିଣୀ, ବାସ୍ ଏମିତି।
ଏମିତି ହେଲେ ତମ ଫେସ୍ ତ ଆଉ କିଛି କହୁଛି। ପ୍ଲିଜ୍ ତୁଷାର, କୁହ ନା କ'ଣ ହେଇଛି?
ତାରିଣୀ, ଯଦି ତମେ କୋଉ ଲୋକକୁ ସତ କଥା କହିବାକୁ ଚାହଁ, ଆଉ ସେ ସତ କଥାଟା ପୁଣି ନିଜ ଲୋକଙ୍କୁ, ଯୋଉଟା ଶୁଣିଲା ପରେ ମେ ବି ତାଙ୍କୁ କଷ୍ଟ ହେଇପାରେ, ତାହେଲେ କ'ଣ ସେ ସତ କଥା ତମେ ତାଙ୍କୁ
କହିବିନି। ଏମିତି ସତ କଥା କହିବା କିଛି ଦରକାର ହିଁ ନାହିଁ ଯୋଉଥିରେ କି ନିଜ ଲୋକମାନଙ୍କୁ କଷ୍ଟ ହେବ।
Are you sure?
ମୁଁ ପୁରା ସିଓର ଜେଜେମା, ତମେ ତା କଥା ଜମାରୁ ବି ଚିନ୍ତା କରନି।
କେମିତି ଚିନ୍ତା କରିବିନି ମା? ଆମେ କ'ଣ ତାରିଣୀକୁ ଏ କଥା ଲୁଚେଇକି ଠିକ୍ କରିଛେ? କଥା କେବଳ ଲୁଚେଇନୁ, ଆମେ ତାକୁ ମିଛ ବି କହିଛେ।
ମୋ ନଜରରେ ଏସବୁ କିଛି ଭୁଲ ନୁହଁ ଜେଜେମା। ଆମେ ଯାହାକୁ ଅଧିକ ଭଲ ପାଇଥାଉ, ବେଳେବେଳେ ତାକୁ ଏସବୁ କଥା ଲୁଚେଇବା ପାଇଁ ହିଁ ପଡ଼େ। ତମର ମନେ ଅଛି ଜେଜେମା, ଭଗବାନ ଶ୍ରୀକୃଷ୍ଣ କ'ଣ କହିଥିଲେ?
ଯେଉଁ ମିଛ କଥାଟା ଗୋଟେ ଭଲ କାମ ପାଇଁ କୁହାଯାଏ ନା, ସେଇ ମିଛ କଥାଟା ସତଠୁ ବି ଆହୁରି ବଡ଼। ଆଉ ହଁ, ତମେ ବାସ୍ ଏତିକି ମନେ ରଖ ଯେ ଏଇ ସତ କଥାଟା ତମେ ଯାହାକୁ ବି କହିବାକୁ ଚାହୁଁଛ ତା ଉପରେ ଏଇ କଥାର କ'ଣ ପ୍ରଭାବ ପଡ଼ିବ। ବାସ୍, ତାପରେ ଡିସିସନ୍ ନେବାଟା ବହୁତ ଇଜି।
ମୁଁ ଡିସିସନ୍ ନେଇସାରିଛି ଜେଜେମା। ମୁଁ ସେ ପର୍ଯ୍ୟନ୍ତ ଦିଦିକୁ ସବୁ କଥା ଲୁଚେଇକି ରଖିବି ଯେ ପର୍ଯ୍ୟନ୍ତ ମୁଁ ଭଲ ନ ହେଇଛି। କିନ୍ତୁ ଜେଜେମା, ଦିଦି ଯେତେବେଳେ ଏ କଥା ଜାଣିବ ମୁଁ ତାକୁ ଏତେ ବଡ଼ କଥା ଲୁଚେଇକି ରଖିଥିଲି ବୋଲି, ସେ ମୋତେ କ୍ଷମା କରିବ ତ?
ନିଶ୍ଚୟ ତମକୁ କ୍ଷମା କରିଦେବେ।
ତାରିଣୀ, ଯଦି ତାକୁ ଜଣା ପଡ଼େ କି ମୁଁ ସତ କଥାଟା ଜାଣି ସାରିଲା ପରେ ବି ତାକୁ ଲୁଚଉଥିଲି, ତାପରେ ତାର ମୋ ଉପରେ ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସଟା ଉଠିଯିବନି ତ? ସିଏ ଆଉ ମୋ ଉପରେ ରାଗିଯିବନି ତ?
ପ୍ରଥମେ ପ୍ରଥମେ ତ ସେ ଆମ ଉପରେ ବହୁତ ରାଗିବ, ଆଉ ଯେତେବେଳେ ଜାଣିବ ତାର କିଛି କ୍ଷତି ନ ହେବା ପାଇଁ ଆମେ ତାକୁ ଏତେ ବଡ଼ କଥା ଲୁଚେଇକି ରଖିଛେ, ତାପରେ ସେ ତତେ ନିଶ୍ଚୟ କ୍ଷମା କରିଦେବ ମା। ମୋ ମତରେ ତାରିଣୀ ବାହାର ଲୋକଙ୍କଠୁ ଜାଣିବା ଆଗରୁ ଆମେ ତାକୁ ଆଗ କହିଦେବାଟା ଠିକ୍ ଲୋ ମା।
ଯଦି ତମେ ନିଜ ଲୋକଙ୍କ କଷ୍ଟକୁ ବଢ଼ାଇବା ପାଇଁ ଚାହୁଁନ, ତାହେଲେ ମୋ ହିସାବରେ ନ କହିବାଟା ହିଁ ଭଲ। ଆଉ ହଁ ତୁଷାର, ତମେ ବାସ୍ ସମୟକୁ ହିଁ ଅପେକ୍ଷା କର।
ତାରିଣୀ, ତମକୁ କ'ଣ ଲାଗୁନି କି ସମୟଟା ଠିକ୍ ସମୟ ବୋଲି?
ନାଇଁ ଜେଜେମା, ଏବେ ସମୟ ଆସିନି। ଠିକ୍ ସମୟ ଆସିଲେ ମୁଁ ଦିଦିକୁ ସବୁ କଥା କହିଦେବି। ନାଇଁ ଜେଜେମା, ଏବେ ସମୟ ଆସିନି। ଠିକ୍ ସମୟ ଆସିଲେ ମୁଁ ଦିଦିକୁ ସବୁ କଥା କହିଦେବି।
ତାମାନେ ସେ ପର୍ଯ୍ୟନ୍ତ
କିଛି ବି କୁହ।
ଆଚ୍ଛା ତାରିଣୀ, ମୁଁ ଯଦି ତମ ଆଗରେ କେବେ ସତ ଲୁଚାଏ?
ଖରାପ ତ ଲାଗିବ ଦିଦିକୁ, କିନ୍ତୁ ସେ ଏକଥା ବି ଜାଣିଛି।
ତମେ ମୋତେ ଏମିତି କିଛି ବି ମିଛ କହିବନି। ଆଉ ଯଦି ବି କହିବ ତାହେଲେ ମୋ ଭଲ ପାଇଁ ହିଁ କହିବ। ମୁଁ ମୋ ହଜବେଣ୍ଡଙ୍କ ଫିଲିଙ୍ଗସକୁ ବୁଝିବି ଆଉ ତାଙ୍କୁ ହସି ହସି କ୍ଷମା କରିଦେବି।
ଆପଣ ମହାନ ମ୍ୟାଡ଼ାମ, ଆପଣ ମହାନ।
ଯାହାହେଲେ ବି ୱାଇଫ୍ କାହାର?
ହଁ।
ଆଚ୍ଛା ତୁଷାର, ତମେ କାହା ବିଷୟରେ କହୁଥିଲ?
ଅରେ, ତମେ ଟିକେ ଆଗରୁ କହିଲ ପରା ମୁଁ କାହା ସହିତ କିଛି ସେୟାର କରିବିନି ବୋଲି, ତାହେଲେ ତମେ ନିଜେ ମତେ କ'ଣ ପଚାରୁଛ?
ସ୍ମାର୍ଟ। ହଁ,